ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଯଦି ମୁଁ କୁହେ ଆମେ 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 5 ମିଶାଣ 6 ଏମିତି ଇନଫାଇନାଇଟ୍ ଯାଏଁ ନ୍ୟାଚୁରାଲ୍ ନମ୍ବରକୁ ମିଶାଇବା, ତେବେ ଆନ୍ସର୍ ଗୋଟେ ନେଗେଟିଭ୍ ଭ୍ୟାଲ୍ୟୁ ଆସିବ। ଆପଣ କ'ଣ ବିଶ୍ୱାସ କରିବେ? ଆପଣ ନିଶ୍ଚିନ୍ତ ଭାବେ କହିବେ, ଏ କେମିତି ସମ୍ଭବ? ଗୋଟେ ପଜିଟିଭ୍ ଭ୍ୟାଲ୍ୟୁ ସହ ଆଉ ଗୋଟେ ପଜିଟିଭ୍ ଭ୍ୟାଲ୍ୟୁ ମିଶାଇଲେ ଗୋଟେ ପଜିଟିଭ୍ ଭ୍ୟାଲ୍ୟୁ ଆସିବ ନା, ନେଗେଟିଭ୍ ଭ୍ୟାଲ୍ୟୁ କେମିତି ଆସିବ? ୟେସ୍ ଫ୍ରେଣ୍ଡସ୍, ଏକଥା ମୁଁ କହୁନି, ବରଂ ବିଶ୍ୱପ୍ରସିଦ୍ଧ ବିଶ୍ୱବିଖ୍ୟାତ ଭାରତୀୟ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନ ପ୍ରୁଭ୍ କରିଛନ୍ତି। ରାମାନୁଜନଙ୍କ ଏକ ବିଶ୍ୱପ୍ରସିଦ୍ଧ ପତ୍ର, ଯାହା ଗଣିତଜ୍ଞ ଜି.ଏଚ୍. ହାର୍ଡିଙ୍କୁ ପଠାଇଥିଲେ, ସେଥିରୁ ଜଣାଯାଏ ଯେ ଯଦି ଆମେ ନ୍ୟାଚୁରାଲ୍ ନମ୍ବର ମାନଙ୍କୁ 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 5 ମିଶାଣ 6 ମିଶାଣ 7 ମିଶାଣ 8 ମିଶାଣ 9 ମିଶାଣ 10 ମିଶାଣ 11 ଏମିତି ଯଦି ଇନଫାଇନାଇଟ୍ ଯାଏଁ ଆମେ ତାର ଯୋଗଫଳ ବାହାର କରିବା, ତାର ରେଜଲ୍ଟ ଆସିବ -1/12। ଭାଇ, -1/12 ନେଗେଟିଭ୍ କେମିତି ଆସିବ? ସବୁତକ ମିଶାଣ ଆମେ ପଜିଟିଭ୍ କରୁଛେ, କିନ୍ତୁ ନେଗେଟିଭ୍ କେମିତି ଆସିବ? ଆଜି ପର୍ଯ୍ୟନ୍ତ ଆମେ ଜାଣିଛେ 1 ମିଶାଣ 2 ଇକ୍ୱାଲ୍ ଟୁ 3, 1 ମିଶାଣ 2 ମିଶାଣ 3 ଇକ୍ୱାଲ୍ ଟୁ କ'ଣ? 6। 1 ମିଶାଣ 2 ମିଶାଣ 3 ମିଶାଣ 4 ଇକ୍ୱାଲ୍ ଟୁ 10। ଅର୍ଥାତ୍ ଯେତେ ଅଧିକ ସଂଖ୍ୟା ମିଶାଇବା, ଯୋଗଫଳ ପୂର୍ବ ନମ୍ବର ଠାରୁ ବଢ଼ିବ, ଅର୍ଥାତ୍ ପଜିଟିଭ୍ ଭ୍ୟାଲ୍ୟୁ ଆସିବ। ତେବେ 1 plus 2 plus 3 plus 4 plus dot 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 equal to -1/12 କିପରି ହେଲା? ଏହାର ପ୍ରୁଫ୍ ମୁଁ ଗୋଟେ ବ୍ଲଗ୍ ସ୍ପଟ୍ରୁ ପାଇଛି, ସେଇଟା ମୁଁ ଏକ୍ସପ୍ଲେନ୍ କରିବି। ଯଦି ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍କୁ ଯାଇ ସେ ମହାଶୟଙ୍କ ସାଇଟ୍କୁ ଭିଜିଟ୍ କରନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଟପିକ୍ରେ ରିସର୍ଚ୍ଚ କରି ସେ ଏକ୍ସପ୍ଲେନ୍ କରୁଛନ୍ତି, ଯେପରିକି ବ୍ଲାକ୍ ହୋଲ୍ ହେଲା, ଜ୍ୟୋତିର୍ଲିଙ୍ଗ ରାବଣ, ଏମିତି ବହୁତ କିଛି ପ୍ରକାର ସେ ଏକ୍ସପ୍ଲେନ୍ କରିଛନ୍ତି। ତ ଚାଲନ୍ତୁ ଆମେ ପ୍ରୁଫ୍ କରିବା କେମିତି ପ୍ରୁଫ୍ ହେଉଛି। ତ ଚାଲନ୍ତୁ ଗୋଟେ ଗ୍ରାଣ୍ଡିନ୍ସଙ୍କ ସିରିଜ୍ ନେବା। ତ S1 equal to 1 minus 1 plus 1 minus 1 plus 1। S1 equal to କ'ଣ ହେଲା? ସବୁ ଯଦି 1 ମାଇନସ୍ 1 0 ହେଇଯିବ, ତାପରେ ପୁଣି ପ୍ଲସ୍ 1 ମାଇନସ୍ 1 0 ହେଇଯିବ। ଏମିତି ଯଦି ମୁଁ ଇଭେନ୍ ସଂଖ୍ୟା ନେବି, ତାହେଲେ 0 ହିଁ ଆସିବ ନା ଭ୍ୟାଲ୍ୟୁ ଲାଷ୍ଟକୁ, ଯେତେ ବଡ଼ ହେଲେ ବି। ତ ଇଭେନ୍ ସଂଖ୍ୟା ନେଲି, ଇକ୍ୱେସନ୍ 1 ଦେଇଦେଲି, S1 equal to 0, equation 1। ତ ସେମ୍ ଜିନିଷ ଆଉ ଥରେ ନେବି, S1 equal to 1 minus 1 plus 1 minus 1 plus 1 minus 1 plus 1। ମାନେ ଏଟାକୁ ମୁଁ ଅଡ଼୍ ନେଲି, ଅଡ଼୍ ସଂଖ୍ୟା, ଯେପରିକି ଲାଷ୍ଟକୁ 1 ଆସିବ, କାରଣ ସବୁତକ ସବୁ ଭ୍ୟାଲ୍ୟୁ 0 ହେଇଯିବ। ଲାଷ୍ଟକୁ ଗୋଟେ ପଜିଟିଭ୍ ରଖିଛି 1, ତ ସେଇଟା 1 ରହିବ। ତ ଏଇଟାକୁ ନେଇଯିବି equation 2, S1 equal to 1, equation 2। ତ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2କୁ ମୁଁ ମିଶାଇ ଦେବି। S1 plus S1 equal to 0 plus 1। Next ଷ୍ଟେପ୍ରେ 2 S1 equal to 1। S1 equal to କ'ଣ ହେବ? ଏପଟକୁ 2ଟା ପଳେଇ ଆସିଲେ 1/2। ତ ଏଇଟାକୁ ମୁଁ ଇକ୍ୱେସନ୍ ନେଇଯିବି ଗୋଟେ ଇକ୍ୱେସନ୍ 3। ତ ଚାଲନ୍ତୁ ଆଉ ଗୋଟେ ସିରିଜ୍ ନେବା ଅଲଗା ପ୍ରକାର। ତ S2 ନେଇଯିବା। S2 equal to 1 minus 2 plus 3 minus 4 plus 5 minus 6 plus 7। ମାନେ ମୁଁ ଗୋଟେ ସିରିଜ୍ରେ ନେଇଯାଇଛି, 1 ଟୁ 7 ଯାଏଁ ନେଇଯାଇଛି, ଡଟ୍ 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 ଅଛି, ମାନେ ଆଗକୁ ଅଛି। ମାନେ ଗୋଟେ ସିରିଜ୍ ନେଇଗଲି, କିନ୍ତୁ ସେଇଥିରେ ଗୋଟେ ପଜିଟିଭ୍ ଆଉ ଗୋଟେ ନେଗେଟିଭ୍, ଗୋଟେ ପଜିଟିଭ୍ ଆଉ ଗୋଟେ ନେଗେଟିଭ୍ ଏମିତି ନେଇଗଲି। ସେଇଟା ମୁଁ ଗୋଟେ ଅଡ଼୍ ନମ୍ବର ନେଲି, ଇକ୍ୱେସନ୍ ଏ ଦେଇଦେଲି। ଅଡ଼୍ ନମ୍ବର ମାନେ 7ଟା ନେଇଛି, ତ ଇକ୍ୱେସନ୍ ଏ ଦେଇଦେଲି। ତାପରେ ପୁଣି ଆଉ ଥରେ ନେବା S2। S2ଟା ନେଲେ ସେଇ ସେମ୍ ଭ୍ୟାଲୁ ନେବା, 1 minus 2 plus 3 minus 4 plus 5 minus 6। 6ଟା, ତିନିଟା ପେୟାର ହେବ 6ଟା। ତ ଏଇ ଦୁଇଟାଙ୍କୁ ମୁଁ ପୁଣି ମିଶାଇ ଦେବି। ମିଶାଇ ଦେଲା ପରେ ହେଇଯିବ S2 plus S2 equal to 1 minus 1 plus 1 minus 1 plus 1 minus 1 plus ଏମିତି ଡଟ୍ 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 ଯିବ। ଏଟାକୁ ମୁଁ ଇକ୍ୱେସନ୍ 3 ନେଇଯିବି। ଏଇ ଭ୍ୟାଲୁଟା ଆମେ ଯେତେବେଳେ ପାଇଲେ 1 plus 1 minus 1, ଏଇଟା ଗୋଟେ ଆଗରୁ ଆମେ ପାଇଥିଲେ କେଉଁଠି? S1। S1ଟା ବି ଆମର ସେମ୍ ଭ୍ୟାଲୁ ଆସିଥିଲା, ମାନେ ସେମ୍ ନେଇଥିଲେ ଆମେ ସିରିଜଟା। ଏଇ ଜାଗାରେ ଆମେ ଏସ୍ 1 ପକାଇ ପାରିବା। 2 S2 equal to ହେଇଗଲା S1। କିନ୍ତୁ ଆମେ ଜାଣିଛେ S1 equal to 1 by 2 ବାହାରିଥିଲା। ଆମର ଇକ୍ୱେସନ୍ 3ରେ S1 equal to 1 by 2 ବାହାରିଥିଲା। ତ 2 S2 equal to 1 by 2। ତ S2 କେତେ କେତେ ହେଇଯିବ? 1 ବାଇ 4 ହେଇଯିବ। 1 ବାଇ 4ଟାକୁ ଆମେ ନେଇଯିବା ଇକ୍ୱେସନ୍ 4। ତ ଚାଲନ୍ତୁ, ଆଉ ଗୋଟେ ସିରିଜରେ ଏସ୍ ନେବା। ଏସ୍ର value S equal to 1 plus 2 plus 3 plus 4 plus 5 plus 6 plus 7 plus 8, ଏମିତି ଇନଫିନାଇଟ୍। ତ ଏଇଟାକୁ ମୁଁ ନେଇଯିବି ଇକ୍ୱେସନ୍ 5। ଇକ୍ୱେସନ୍ 5 ନେଇଗଲି। ତାପରେ ପୁଣି ଆଉ ଗୋଟେ ସିରିଜ୍ ନେବି, S2। S2 ସିରିଜଟାକୁ ପୁଣି ରିପିଟ୍ କରିବି, 1 minus 2 plus 3 minus 4 plus 5 minus 6 plus 7 minus 8, dot dot dot. ବର୍ତ୍ତମାନ ଆମେ ଏସ୍ ଇକ୍ୱେସନ୍ରୁ S2 ଇକ୍ୱେସନ୍ଟାକୁ ଫେଡ଼ିବା। ଫେଡ଼ିଲା ପରେ ଆମେ ପାଇବା ଯେ S minus S2 equal to 4 plus 8 plus 12 plus 16 plus 20 plus 24, ଏମିତି ପାଇ ପାଇ ଯିବା। ଆମେ ଯଦି ଏଇଥିରୁ କମନ୍ ନେଇଯିବା 4, 4 କମନ୍ ନେଇଗଲେ 1 plus 2 plus 3 plus dot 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 ଏମିତି ଆସିବ। ଏଇଟା ଆମେ 1 plus 2 plus 3 plus 4 ଏମିତି ଏଇଟା ଆମେ କେଉଁଠୁ ପାଇଥିଲେ? ଆମେ ଗୋଟେ ନେଇଥିଲେ, ଇକ୍ୱେସନ୍ ନେଇଥିଲେ କ'ଣ? ଏସ୍ ନେଇଥିଲେ ଏଇଟାକୁ। ତ ତା ଜାଗାରେ ଏସ୍ ପକାଇଦେବା। ଆଉ S2ର ଭ୍ୟାଲୁ ଆମର ବାହାରି ଯାଇଥିଲା, ତ S2ର ଭ୍ୟାଲୁ ମଧ୍ୟ ଆମେ ଏଇଥିରେ ପକାଇଦେବା। ବାହାରିଯିବ କ'ଣ? S minus 1 by 4 equal to 4 S ହେଇଗଲା। ନେକ୍ସଟ ଷ୍ଟେପ୍ରେ ଆମେ ପାଇବା minus 1 by 4 equal to, ଆମେ ଯଦି ଏସ୍ଟାକୁ ଏପଟକୁ ଆଣିବା ଭାରି, 4 S minus S, 4 S minus S equal to ହେଇଯିବ 3 S। ତ 3 ଏସ୍ ରୁ 3ଟା ଯଦି ଆର ପଟକୁ ନେଇଯିବା, ତେବେ ଆମର ହେଇଯିବ ଏସ୍ର value S equal to minus 1 by 12। ଏସ୍ଟାକୁ ଆମେ ନେଇଥିଲେ କ'ଣ? 1, 2, 3, 4 ଏମିତି ନେଇଥିଲେ। ତ ସେଇ ଭ୍ୟାଲୁଟା ପକାଇଦେଲେ ଆମେ ଫାଇନାଲ୍ ଆନ୍ସର୍ ପାଇଯିବା। ସୋ ଫ୍ରେଣ୍ଡସ୍, ଏ ଥିଲା ଆମର ରାମାନୁଜନଙ୍କ ଗୋଟେ ଟ୍ରିକ୍। ସୋ ଫ୍ରେଣ୍ଡସ୍, ଯଦି ଟ୍ରିକ୍ଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଟପିକ୍ରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଓଡ଼ିଆଷ୍ଟୋରିହବ୍.ବ୍ଲଗସ୍ପଟ୍ରେ ୱେବସାଇଟ୍ରେ ଯାଇ ଭିଜିଟ୍ କରନ୍ତୁ ସେଇ ଭାଇଙ୍କର ୱେବସାଇଟ୍। ସେଥିରେ ବହୁତ କିଛି ସେ ରିସର୍ଚ୍ଚ କରିକି ସେଥିରେ ପକାଉଛନ୍ତି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ବନ୍ଦେ ମାତରମ୍।